ଆପଣମାନଙ୍କୁ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦେଖୁନ୍, ଆପଣ ମାନେ ଯେନ୍ ଇନ୍ସୁରାନ୍ସ ଯେନ୍ ଆପଣମାନେ ଫସଲ ବୀମା ଯୋଜନା ଭରିଥିଲେ, ତାର୍ ପୁରା ଲିଷ୍ଟ ଆସିଯାଇଛେ। ପ୍ରତ୍ୟେକ କମ୍ପାନୀର କେନ୍ କମ୍ପାନୀ କେନ୍ କ୍ଲଷ୍ଟର୍କେ କେତେ ଟଙ୍କା ଦେଲା, ତାର୍ ପୁରା ଡିଟେଲ୍ ଆସିଯାଇଛେ। ସବୁ କ୍ଲଷ୍ଟର୍ର, ସବୁ ଡିଷ୍ଟ୍ରିକ୍ଟର ପୁରା ଜିଲ୍ଲା ୱାରି ଲିଷ୍ଟ ଆସିଛେ। ପ୍ରତ୍ୟେକ ଜିଲ୍ଲାର ଲିଷ୍ଟ ଆସିଛେ। କେତେ କ୍ଲେମ୍ ହେଇଥିଲା, କେତେ ଟଙ୍କା ଏଷ୍ଟିମେଟ୍ ହେଇଛେ ପାଇବାରଟା, କେତେ ଲୋକ ପାଇଲେନ, କେତେ ହଜାର ପାଇଲେନ ଆଉ ପେଣ୍ଡିଂ କେତେ ଅଛେ, ତାର୍ ପୁରା କେତେ ଜଣ ଚାଷୀ ସେ ଜିଲ୍ଲାରେ ପାଇବାର୍ ଅଛେ, ପୁରା ଡିଟେଲ୍ ଆସିଯାଇଛେ ଲିଷ୍ଟଟା 2021ର। ଯେନ୍ମାନେ ନାଇଁ ପାଇବାର୍ ପୁରା ଦେଖିନୁନ୍। ପୁରା ଡିଟେଲ୍ ଏଇ ଗୋଟେ ଭିଡ଼ିଓରେ ଆପଣମାନେ ପାଇପାରିବେ। କେତେ ଅଛି, କେତେଟା ଡିଷ୍ଟ୍ରିକ୍ଟ, କେନ୍ ଜିଲ୍ଲା, ପୁରା ଡିଟେଲ୍ ମିଳିଯିବା ଏଇ ଭିଡ଼ିଓରେ। କେନ୍ ଜିଲ୍ଲା ପାଇବେ ଆଉ କେନ୍ ଜିଲ୍ଲା ନାଇଁ ପାଉନ୍, ପୁରା ଡିଟେଲ୍ ଅଛେ। ଦେଖୁନ୍, ଚାଲୁନ୍ ଦେଖ୍ମା। ତାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ପହଲା ଯଦି ଆଇଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣଙ୍କର ପାଖକେ ପୁରା ଖୁବ୍ ଶୀଘ୍ର ଆସିପାରବା। ଦେଖୁନ୍, HDFC Ergo company ଯେନ୍ଟାକି ଦୁଇଟା କ୍ଲଷ୍ଟର, ଯେନ୍ଟାକି ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଆଉ ଦେବଗଡ଼ ଗୋଟେ କ୍ଲଷ୍ଟର ଏବଂ ବରଗଡ଼, ଭଦ୍ରକ, ଗଜପତି, ଯାଜପୁର ଓ ଜଗତସିଂହପୁରକେ ନେଇକରି ଗୋଟେ କ୍ଲଷ୍ଟର ଯେନ୍ଟା ବନିଛେ। କେନ୍ ଜିଲ୍ଲା କେତେ ପାଇଲେ ଦେଖୁନ୍, ଏଷ୍ଟିମେଟ୍ ଦେଖୁନ୍। ମୟୂରଭଞ୍ଜଟା 0.20 ଏଷ୍ଟିମେଟ୍ ହେଇଛେ ଏବଂ ରିଲିଜ୍ ହେଇଛେ 0.20। ନବରଙ୍ଗପୁର 3.40 କୋଟି ଏବଂ ପାଇସାରିଲା 3.40 କୋଟି। କେନ୍ଦ୍ରାପଡ଼ା ମଧ୍ୟ 35.94 କୋଟି ଏଷ୍ଟିମେଟ୍ ହେଇଛେ, 30.19 କୋଟି ଟଙ୍କା ପାଇଲେନ ଏବଂ 5.75 କୋଟି ଟଙ୍କା ବାକି ଅଛେ। ଦେବଗଡ଼ ମଧ୍ୟ 9.31 କୋଟି ରିଲିଜ୍ ହେଇଛେ, ଯେନ୍ଟାକି 2.24 କୋଟି ପାଇଲେନ, 7.7 କୋଟି ବାକି ଅଛି। ତାପରେ ଦେଖୁନ୍, ଆପଣମାନେ ବରଗଡ଼ର ଦେଖିବେ। ବରଗଡ଼ର ଯେନ୍ଟାକି 421.13 କୋଟି ଟଙ୍କା ରିଲିଜ୍ ହେଇଛି, ଯେନ୍ଟାକି 58.36 କୋଟି ଟଙ୍କା କ୍ଲେମ୍ ହେଇସାରିଲାନ ବା ପଡ଼ି ସାରିଲାନ ଆକାଉଣ୍ଟମାନଙ୍କୁ। ବାକି ପେଣ୍ଡିଂ ଅଛି 362.77 କୋଟି ଟଙ୍କା। ଟୋଟାଲ୍ 10,000 ସରି 1,07,659 ଚାଷୀ ପାଇବେ। ଭଦ୍ରକ ଜିଲ୍ଲା ମଧ୍ୟ ଦେଖୁନ୍, 23.40 କୋଟି ରିଲିଜ୍ ହେଇଛି, 23.40 କୋଟି ପୁରା ପାଇସାରିଲେନ, ଯେନ୍ଟାକି 9333 ଚାଷୀ ପାଇସାରିଲେନ। ଗଜପତି ଜିଲ୍ଲା ମଧ୍ୟ 0.02 ରିଲିଜ୍ ହେଇଛି, ପୁରା ପାଇସାରିଲେନ 508 ଜଣ ଚାଷୀ। ଯାଜପୁର ଜିଲ୍ଲା ମଧ୍ୟ ଦେଖୁନ୍, 38.29 କୋଟି ରିଲିଜ୍ ହେଇଛି, ଯେନ୍ଟାକି 38.29 କୋଟି କ୍ଲେମ୍ ହେଇସାରିଲାନ ବା ପଡ଼ି ସାରିଲାନ, ଯେନ୍ଟାକି ଦେଖୁନ୍ 2,17,254 ଜଣ ଯାଜପୁରର ପାଇସାରିଲେନ। ଜଗତସିଂହପୁର ଦେଖୁନ୍, 17.34 କୋଟି ରିଲିଜ୍ ହେଇଛି, ଯେନ୍ଟାକି 8.55 କୋଟି ପାଇଲେନ, 8.79 କୋଟି ବାକି ଅଛି ପାଇବେ। ଓକେ, HDFC ଆର୍ଗୋର ଏଇଟା ସରିଗଲା, କମ୍ପାନୀ ଯେନ୍ ଯେନ୍ ଡିଷ୍ଟ୍ରିକ୍ଟ ନେଇଛେ ଦେଖୁନ୍। ତାପରେ AIC company, ଯେନ୍ଟାକି ଦୁଇଟା କ୍ଲଷ୍ଟର ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର, ପୁରୀକେ ନେଇଛେ ଆଉ ଇଆଡ଼େ ବଲାଙ୍ଗୀର, ବାଲେଶ୍ୱର, ମାଲକାନଗିରି, ନୟାଗଡ଼, ଢେଙ୍କାନାଳ ଜିଲ୍ଲାକେ ନେଇଛି ହେଲା। ଗଞ୍ଜାମ ଜିଲ୍ଲା ଦେଖୁନ୍, 26.5 କୋଟି ରିଲିଜ୍ ହେଇଛି, ତାର ଭିତରୁ 17.90 କୋଟି ପାଇସାରିଲେନ, 8.15 କୋଟି ଟଙ୍କା ଅଛି ତାହେଲେ, ତାର ମାନେ ପେଣ୍ଡିଂ ଅଛି ତାହେଲେ, ଯେନ୍ଟାକି 1,76,016 ଜଣ ପାଇବେ ପଇସା। କଳାହାଣ୍ଡି ଜିଲ୍ଲା ମଧ୍ୟ 111.20 କୋଟି ରିଲିଜ୍ ହେଇଛି, ଯେନ୍ଟାକି 108.55 କୋଟି ଟଙ୍କା ପାଇସାରିଲେନ, 2.65 ପେଣ୍ଡିଂ ଅଛି। ଓକେ, ସୁବର୍ଣ୍ଣପୁର ଦେଖୁନ୍, 3.745 କୋଟି ଏବଂ 3.75 ପାଇସାରିଲେନ ଟୋଟାଲ୍, ଯେନ୍ଟାକି 11,350 ଜଣ ଚାଷୀ ପାଇସାରିଲେନ। ଓକେ, ଆଉ ଆକାଉଣ୍ଟମାନଙ୍କୁ ପଳେଇ ସାରିଲେନ। ଏଠି ପୁରୀ ଜିଲ୍ଲା ମଧ୍ୟ 88.19 କୋଟି ଟଙ୍କା ରିଲିଜ୍ ହେଇଛେ, ଯେନ୍ଟାକି 69.56 କୋଟି ଟଙ୍କା ପାଇସାରିଲେନ, ବାକି 18.63 କୋଟି ଟଙ୍କା ଯାହାର ଆକାଉଣ୍ଟମାନଙ୍କୁ ନେଇ ପଡ଼ବାର୍ ସେମାନେ ପେଣ୍ଡିଂ ଥିବା ତାହେଲେ ହେଲା ପଡ଼ିଯିବା। ଟୋଟାଲ୍ ଜାଣିଲେ AIC company. ବଲାଙ୍ଗୀରର AIC company ଯେନ୍ ନେଇଛେ, 282.84 କୋଟି ଟଙ୍କା ରିଲିଜ୍ କରିଛେ ଏତ୍କି ଟଙ୍କା ବାଣ୍ଟିବାର୍ ଲାଗି। ତାର ଭିତରୁ 118.9 କୋଟି ଟଙ୍କା ବାଣ୍ଟି ସାରିଲାନ, 164.75 କୋଟି ଟଙ୍କା ବାଣ୍ଟିବାର୍କେ ଅଛି ବାକି ହେଲା, ଯେନ୍ଟାକି 2,54,670 ଜଣ ଚାଷୀ ପାଇପାରିବେ। ତାପରେ ଦେଖୁନ୍, ବାଲେଶ୍ୱର ମଧ୍ୟ 20.65 ରିଲିଜ୍ ହେଇଛେ, ଯେନ୍ଟାକି ଆପଣଙ୍କୁ 18.66 କୋଟି ଟଙ୍କା ମିଳିଲାନ, 1.98 ମିଲବା ତେଲ। ମାଲକାନଗିରି ଜିରୋ ଏ। ମାଲକାନଗିରି ଜିଲ୍ଲା ଗୋଟେ ତାର ମାନେ କ୍ଲେମ୍ ନାହିଁ, ଯେନ୍ଟାକି ଇନ୍ସୁରାନ୍ସ ନାଇଁ ମିଲେ ସେ ଜାଗାନ, ଜିରୋ ଏ। ହେନ୍ତା ନୟାଗଡ଼ 1.21 କୋଟି ଟଙ୍କା ରିଲିଜ୍ ହେଇଛି, ଯେନ୍ଟାକି 21,848 ଜଣ ଚାଷୀ ପାଇବେ। ଢେଙ୍କାନାଳ ମଧ୍ୟ 599, ସରି, 5.99 କୋଟି ଏବଂ 5.99 କୋଟି ପାଇ ସାରିଲେନ, ଯେନ୍ଟାକି 29,696 ଜଣ ପାଇ ସାରିଲେନ। ଜାଣିଲେ ଏଇଟା। ତାପରେ ଦେଖୁନ୍, ଚାଲୁନ୍ ରିଲାଏନ୍ସ GIC company, ଯେନ୍ଟାକି ଇନ୍ସୁରାନ୍ସ କମ୍ପାନୀ ରିଲାଏନ୍ସ GICର କେନ୍ କେନ୍ ଦୁଇଟା କ୍ଲଷ୍ଟର ସେ ବି ନେଇଛେ। ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ନୂଆପଡ଼ା, କନ୍ଧମାଳ ଆଉ ବୌଦ୍ଧ, ଏଇଟା ଏତିକିଟା ଜିଲ୍ଲାକେ ନେଇକରି ଗୋଟେ କ୍ଲଷ୍ଟର ଏବଂ କେନ୍ଦୁଝର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଅନୁଗୁଳ ଓ ଝାରସୁଗୁଡ଼ାକେ ନେଇକି ଗୋଟେ କ୍ଲଷ୍ଟର। ଦେଖୁନ୍, ସୁନ୍ଦରଗଡ଼ଟା କେତେ ରିଲିଜ୍ ହେଇଛେ? 73.66 କୋଟି ଟଙ୍କା ରିଲିଜ୍ ହେଇଛେ, ଯେନ୍ଟାକି 73.66 କୋଟି ପେଡ଼୍ ହେଇସାରିଲାନ, ଗୋଟେ ବି ପେଣ୍ଡିଂ ନାଇନ। ପୁରା ମାନେ 1,50,108 ଜଣ ପାଇ ସାରିଲେନ। ସମ୍ବଲପୁର ମଧ୍ୟ 67.87 କୋଟି ଟଙ୍କା ରିଲିଜ୍ ହେଇଛି, ଯେନ୍ଟାକି 20.43 କୋଟି ଟଙ୍କା ପାଇଲେନ ଏବଂ 47.44 କୋଟି ଟଙ୍କା ପେଣ୍ଡିଂ ଅଛି, ହେଲା, ଯେନ୍ଟାକି 39,419 ଜଣ ଚାଷୀ ପାଇବେ। କୋରାପୁଟ 0.01, ଯେନ୍ଟାକି 93 ଜଣ ଚାଷୀ ଖାଲି ପାଇବେ। ନୂଆପଡ଼ା 2.6, ଯେନ୍ଟାକି 2.0 କୋଟି ଟଙ୍କା ପାଇ ସାରିଲେନ, ମାତ୍ର 0.06 କୋଟି ବାକି ଅଛି। କନ୍ଧମାଳ ଦେଖୁନ୍, 0.06 କୋଟି ରିଲିଜ୍ ହେଇଛି, ଯେନ୍ଟାକି 0.06 ପାଇ ସାରିଲେନ, 1454 ଚାଷୀ ପାଇ ସାରିଲେନ। ବୌଦ୍ଧର ଟୋଟାଲି ଜିରୋ, ନିଲ୍, ଯେନ୍ଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ନିଲ୍, ଗୋଟେ ବି ଇନ୍ସୁରାନ୍ସ ନାଇଁ ମିଲେ। ଓକେ, ଜିରୋ ଅଛି କ୍ଲେମ୍। କେନ୍ଦୁଝର ମଧ୍ୟ ନିଲ୍, ଦେଖୁନ୍, ଜିରୋ ଅଛି, ଆପଣମାନେ ନେଇ ପାଉନ୍ କେନ୍ଦୁଝର ଡିଷ୍ଟ୍ରିକ୍ଟ। କଟକ ଡିଷ୍ଟ୍ରିକ୍ଟ ଦେଖୁନ୍, 9.01, ଯେନ୍ଟାକି 9.01 ରିଲିଜ୍ ହେଇସାରିଲାନ, 39,331 ଜଣ ଚାଷୀ ପାଇସାରିଲେନ। ଖୋର୍ଦ୍ଧା ମଧ୍ୟ ଦେଖୁନ୍, 3.88 କୋଟି, ଯେନ୍ଟାକି 3.88 କୋଟି ପାଇସାରିଲେନ, 22,647 ଜଣ ପାଇଲେ। ରାୟଗଡ଼ା 0.0, ରାୟଗଡ଼ା ନି ମିଲେ। ଅନୁଗୁଳ 13.6, 13.6 ପାଇସାରିଲେନ। ଝାରସୁଗୁଡ଼ା ମଧ୍ୟ 104.76 କୋଟି ଟଙ୍କା ରିଲିଜ୍ ହେଇଛେ, 104.76 କୋଟି ଟଙ୍କା ପେଡ଼୍ ହେଇସାରିଲାନ, ଯେନ୍ଟାକି ଆକାଉଣ୍ଟ ମାନଙ୍କୁ ପଳେଇ ସାରିଲାନ ବା ଚାଷୀମାନେ ପାଇସାରିଲେନ। 2,61,759 ଜଣ ଚାଷୀ ପାଇସାରିଲେନ। ନହେଲେ ଟୋଟାଲ ଗଭର୍ଣ୍ଣମେଣ୍ଟ ଯେନ୍ଟାକି ରିଲିଜ୍ କରିଛେ, ଦେଖୁନ୍, ଏତ୍କି 13,000, ସରି, 1363.26 କୋଟି ଟଙ୍କା ରିଲିଜ୍ କରିଛେ। ସେଥିର ଭିତରୁ 735.24 କୋଟି ପାଇଲେନ ଆଉ 628.03 କୋଟି ଟଙ୍କା ପେଣ୍ଡିଂ ଅଛି ତାହେଲେ। ଓକେ, ଆପଣମାନେ ଯଦି ନାଇଁ ପାଇବାର ତାହେଲେ ଆପଣମାନଙ୍କର ଆକାଉଣ୍ଟକେ ଖୁବ୍ ଶୀଘ୍ର ପଡ଼ିଯିବ। ଆପଣମାନେ କେନ୍ ଜିଲ୍ଲାର ବିଲଙ୍ଗସ୍ ହେଉଛନ୍, ସେଇ ହିସାବରେ ଆପଣମାନେ ପାଇପାରିବେ। ଦେଖୁନ୍, ଆପଣମାନେ ବେଶୀ କରି ବଲାଙ୍ଗୀର ଜିଲ୍ଲାର ଆପଣମାନେ ଆଉ ବରଗଡ଼ର ବେଶୀ କହୁଥିଲେ, ଯେନ୍ଟାକି 421.13 କୋଟି ଟଙ୍କା ରିଲିଜ୍ ହେଇଛି। ବରଗଡ଼ର 58.36 କୋଟି ଟଙ୍କା ଖାଲି ପଡ଼ିଛି, ଯେନ୍ଟାକି 362.77 କୋଟି ଟଙ୍କା ବାକି ଅଛି ତାହେଲେ, ଯେନ୍ଟାକି 1,76,059 ଚାଷୀ ପାଇବେ, ହେଲା। ହେନ୍ତା ବଲାଙ୍ଗୀର ମଧ୍ୟ ଦେଖୁନ୍, 285.84 କୋଟି ଟଙ୍କା ରିଲିଜ୍ ହେଇଛେ। ତାର ଭିତରୁ ଆପଣମାନେ 118.09 କୋଟି ଟଙ୍କା ପାଇଲେନ ଆଉ 164.75 କୋଟି ଟଙ୍କା ବାକି ଅଛି ତାହେଲେ, ଯେନ୍ଟାକି 2,54,670 ଜଣ ଚାଷୀ ପାଇବେ। ଆପଣମାନେ ବେଶୀ ୱେଟ୍ କରୁନ୍, ଯେନ୍ଟାକି ୱେଟ୍ କଲେ ଆପଣଙ୍କର ଆକାଉଣ୍ଟ ମାନଙ୍କୁ ସିଧାସଳଖ ପଡ଼ିଯିବ। ଆପଣମାନେ ଯଦି ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ ଆଉ କେନ୍ ପଞ୍ଚାୟତରେ ପଡ଼ିছে, ଆପଣମାନଙ୍କର ପଞ୍ଚାୟତ ୱାରି ଆପଣମାନେ ନିଜର ସୋସାଇଟି ମାନଙ୍କୁ ପଚରୁନ୍ କେନ୍ଟା କେତେ ଏଇଟା ହେଇଛେ, କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇକରି ଆପଣଙ୍କର ଯେନ୍ ଏଗ୍ରିକଲଚର୍ ଅଫିସ୍ ଅଛି, ସେନ ପଚରୁନ୍ କେନ୍ ପଞ୍ଚାୟତ କେତେ ଆସିଛେ। ଆପଣଙ୍କର ପୁରା ଫୁଲ୍ ଡିଟେଲ୍ ଆପଣଙ୍କର ପଞ୍ଚାୟତର ପୁରା ଜାଣିପାରିବେ। ଓକେ, ଆଉ ଯଦି ଆପଣମାନେ ଏ ଭିଡ଼ିଓ ଭଲ ଲାଗଲା, ତାହେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଏବଂ ସେୟାର କରୁନ୍। ଧନ୍ୟବାଦ।